ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଡେରିରେ ମୁଁ ଏଇ ଭିଡ଼ିଓ ସବୁ ଛାଡ଼ୁଛି, ସୁଟ୍ କରିକି ରଖିଦେଇଥିଲି। ମୋବାଇଲ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଅପଲୋଡ଼ ହେଇପାରୁନଥିଲା। ଆଉ ମୁଁ ବି ଟିକେ ଏପଟ ସେପଟ ହେଉଥିଲି, କ'ଣ କୁଆଡ଼େ ଯାଉଥିଲି, ବୁଲୁଥିଲି, ସେସବୁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ଆଜିଠୁ ସେୟାର କରୁଛି ଆଉ କରିବି ମଧ୍ୟ। ତ ଚାଲନ୍ତୁ, ଏବେ କ'ଣ ପୁରୁଣା ଭିଡ଼ିଓ ସବୁ ଅଛି, ବହୁତ ପୁରୁଣା ପୁରୁଣା ଭିଡ଼ିଓ ଅଛି, ବଟ୍ ଛାଡ଼ି ପାରିନଥିଲି। ଆଉ ହୋଲିର ଭିଡ଼ିଓ ବି ଅଛି, ଅଧେ ଭିଡ଼ିଓ ଡିଲିଟ୍ ହେଇଗଲାଣି, ଆଉ ଯାହା ଟିକେ ଟିକେ ଅଛି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭାବୁଛି ଭଲ ଲାଗିବ ବୋଲି। ଭଲ ଲାଗିଲେ ଟିକେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, ଆପଣମାନେ ହୋଲିର ଭିଡ଼ିଓ ଦେଖନ୍ତୁ। ଆଉ ହୋଲିର ଭିଡ଼ିଓ ସହିତ ଆଉ କୁଆଡ଼େ ଯାଇଥିଲୁ ତାପରେ ପରେ ସେଇଟା ବି ଟିକେ ଆଡ଼୍ କରିକି ଛାଡ଼ୁଛି। ତାପରେ କାଲି କ'ଣ କରିବି, କ'ଣ ନାହିଁ, ଆଉ କ'ଣ ଅଛି, ସେସବୁ ଦେଖିକି ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ ପୋଷ୍ଟ କରିବି। ତ ଚାଲନ୍ତୁ, ଆଗେ ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ କଥା ହେଉଛି। ନା କ'ଣ କହୁଛୁ ମା? Happy Holi. Hi friends, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ତ ସେଇଥିପାଇଁ ଆମର ସକାଳୁ ଉଠିକି ମୁଁ ଆଗେ ପୂଜାପୂଜି ସାରି ଦେଇଛି, ଗାଧେଇକି, ଆଉ ତାପରେ ଘରୁ ହିଁ ଷ୍ଟାର୍ଟ ହେଇଯାଇଛି। ଆଉ ଝିଅ ବାହାରକୁ ବାହାରିକି ଯାଇକି ଖେଳିକି ଟିକେ ପଳେଇ ଆସିଲାନି, ଆଉ ଘରୁ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଦେଖନ୍ତୁ କେମିତି ଭୂତ ହେଇଯାଇଛନ୍ତି ସମସ୍ତେ।
Happy Holi, happy Holi.
ନା, ବେଶୀ ଲଗେଇବନି ତ ତମକୁ ଫିଙ୍ଗିଦେବି।
ଦେଖ।
ନା, ତୁମେ ହଁ, ନିଜେ ଲଗେଇବି।
ନିଅ, ନିଜେ ଲଗାଅ ତାହେଲେ। ଛାଡ଼ ଛାଡ଼ ଛାଡ଼, ଇ କରନି, ଦାନ୍ତ ବାହାର କରିଯିବ।
ମିଟିଂ ଯିବି ଖେଳିକି ମା ଦେଖିବ।
ଦେଖାଅ, ଦେଖାଅ, ଦେଖାଅ।
ନା, ଟିକେ ବି ଖେଳିବୁ।
ଦେଖାଅ, ବଲ୍ ଲଗେଇଦେବି, ଦେଖାଅ। ଏଥର ହାରବ ଆଉ।
ହେଲା।
ଏଥର ହାରବ।
ହେଲା ହେଲା।
ହବନି ଏଥର।
ତୁମେ ବୋଧେ କହୁଛ ଏଇନା ହବନି। ଚାଲନ୍ତୁ ଫ୍ରେଣ୍ଡସ୍, ମମି ପାଖକୁ। ମାମା ଦେଖ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ହୋଲି ଖେଳ ସରିଗଲା। ଆଉ ମୁଁ ଏବେ କିଚେନକୁ ପଳେଇ ଆସିଛି ଲଞ୍ଚ ପ୍ରିପାରେସନ୍ ପାଇଁ। ଫାଇନାଲି ଆମର ହୋଲି ଖେଳ ସରିଗଲା, ଆଉ ଏବେ କିଚେନକୁ ପଳେଇ ଆସିଛି। ଟିକେ ଟିକେ ଛାଡ଼ି ଦିଅନ୍ତୁ।
ଏତେ ହୋଲି ଖେଳ।
ସବୁ ଛାଡ଼ିବନି ଏବେ। ଏବେ କିଚେନକୁ ପଳେଇ ଆସିଛି। ଆସିକି ତମେ ଭାତ ବସେଇ ହେଇଗଲାଣି, ଭାତ ହେଇଯାଇଛି। ଏପଟେ ଡାଲି ବସେଇ ଲଞ୍ଚର ପ୍ରିପାରେସନ୍ କରେ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ଦେଖନ୍ତୁ, ମୋର ଏନା ବି ଛାଡ଼ିନି।
ସବୁ କଲର୍ ଛାଡ଼ିବନି ଲୋ ମା।
ହଁ, ପା ଦେଇଦେଲେ ଛାଡ଼ିଦେବ।
ଶୀଘ୍ର କର।
ରୋଷେଇ ଶୀଘ୍ର ନିଅ ଟିକେ। ଟିକେ ହିଁ ଦେଇଦେବି। ହେଇଯିବ ମା ସାଙ୍ଗେ ସାଙ୍ଗେ।
ସେତିକି ଥାଉ, ଆଉ କରନି।
ଛାଡ଼ ଟିକେ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନଙ୍କୁ କହୁଥିଲି ଏଇଠି ଦୁଇଟା ଭିଡ଼ିଓ ଜଏଣ୍ଟ କରିଦେବି ବୋଲି। ତ ସେଇଟା ତ ଆପଣମାନେ ହୋଲିର ଭିଡ଼ିଓ ଟିକେ ସେଲିବ୍ରେଟ୍ ହେଇଥିଲା, ଟିକେ ଆପଣ ଦେଖିଦେଲେ। ଆଉ ଏଇଟା ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ବାହାରିଛୁ ସମସ୍ତେ ମିଶିକି କେନ୍ଦ୍ରାପଡ଼ା, ବାରିପଦାରୁ କେନ୍ଦ୍ରାପଡ଼ା। କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ସେସବୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଗାଁରୁ ସମସ୍ତେ ଫ୍ୟାମିଲି ମେମ୍ବର ମାନେ ସବୁ ଆସିଥିଲେ ଗାଡ଼ି ନେଇକି। ଆଉ ତ ସେଇଥିପାଇଁ ଯାଉଛୁ, ସମସ୍ତେ ଯାଉଛୁ। ମାନେ ଭାବୁଥିବେ କି କ'ଣ କିଛି ଅକେଜନ୍ ଅଛି ବୋଲି। ଆଉ ମୁଁ କହି ରଖୁଛି ଆପଣମାନଙ୍କୁ, ଏମିତି ଜୋଇଁ ପୁଅ ଦେଖିବା ପାଇଁ ଯାଉଛୁ। ଆଉ ଗାଁରେ ମୋ ଦେଢ଼ଶୁରଙ୍କ ଝିଅ, ତାଙ୍କର ପ୍ରସ୍ତାବ ପଡ଼ିଥିଲା, ତ ସେଇଥିପାଇଁ ସେ ତାଙ୍କର ପୁଅ ଘର ଆସିକି ଦେଖିକି ଯାଇଥିଲେ। ତାପରେ ଆମେମାନେ ଯାଉଛୁ। ଏତେ ଦୂର ରାସ୍ତା ନା, ସେଇଥିପାଇଁ ମୋତେ ଯିବା ପାଇଁ ଇଚ୍ଛା ହେଉନଥିଲା, ବଟ୍ ଅପା ବାଧ୍ୟ କଲେ। ସୋ ସେଇଥିପାଇଁ ମୁଁ କହିଲି ଚାଲ ଯିବା, ବୁଲିକି ବି ପଳେଇ ଆସିବା। ତ ସେଇଥିପାଇଁ ଆମେମାନେ ସମସ୍ତେ ମିଶିକି ଯାଉଛୁ। ଆଉ ରାସ୍ତାରେ ଏମିତି ଟିକେ ଟିକେ ଭ୍ୟୁ ଉଠେଇ ନେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ନିହାତି ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଏଇଠି ଦେଖନ୍ତୁ, ପାଣି ପାଇପ୍ ସବୁ, ଏଇ ପୋଲ ଉପରେ ପାଣି ପାଇପ୍ ଯାଇଛି। ସେଇଟା ଟିକେ ମୋତେ ଭଲ ଲାଗିଲା, ଦେଖୁଥିଲି ତ ସେଥିପାଇଁ ଟିକେ ଉଠେଇ ନେଇଛି। ଆଉ ତ ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଆସି ସାରିଲା ପରେ ସେମାନେ ଆମକୁ ଯେମିତି ତାଙ୍କର ଟ୍ରିଟମେଣ୍ଟ କରିବା କଥା କଲେ। ଆଉ ଖାଇ ଟିଫିନ୍, ଥଣ୍ଡା ଫଣ୍ଡା ସବୁ ଦେଇ ସାରିଲା ପରେ ଏମିତି ସମସ୍ତେ ବସିକି ଗାର୍ଡ଼ିଆନ୍ସ ମାନେ ସବୁ କଥା ହେଉଛନ୍ତି, କ'ଣ କେମିତି ହେବ। କଥା ହେଇସାରିଲା ପରେ ଲଞ୍ଚର ବ୍ୟବସ୍ଥା କରିଥିଲେ। ଲଞ୍ଚରେ ସବୁ ଚିକେନ୍, ମଟନ୍, ଫିସ୍ ସବୁ ପ୍ରକାର କରିଥିଲେ। ଆଉ ଆମେ ପୁଣି ଖାଇଲୁ। କଥାବାର୍ତ୍ତା ହେଇସାରିଲା ପରେ ଖାଇଲୁ ସମସ୍ତେ ମିଶିକି। ଖାଇସାରିଲା ପରେ ପୁଣି ଆଉ ଥରେ ଟିକେ କଥାବାର୍ତ୍ତା କ'ଣ ହେଲା। ହେଇସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଘରକୁ ରିଟର୍ଣ୍ଣ କରିବା ପୁଣି ସେମାନେ କହିଲେ କି ଚା ଫା ଟିକେ ପିଇକି ଯାଅ ବୋଲି। ସେ ମୋ ହଜବେଣ୍ଡ ସମସ୍ତେ, ଆମ ଦେଢ଼ଶୁରମାନେ ସମସ୍ତେ ଚା ଫା ପିଇଲେ। ଆଉ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆଉ ବେଶୀ କିଛି ଭିଡ଼ିଓ ବି ବନେଇନି, କାହିଁକିନା ଯଦି ହୁଏ ବାହାଘର ହେଲେ ତ ଆପଣମାନେ ଭିଡ଼ିଓରେ ନିହାତି ଦେଖିବାକୁ ପାଇବେ। ସେଇଥିପାଇଁ ନୂଆ ଜାଗାର ଯେହେତୁ ଟିକେ ଭଲ ଲାଗିଲାନି ଏତେ ଉଠେଇକି ସେୟାର କରିବା ପାଇଁ, ଜଷ୍ଟ ଟିକେ ଖାଲି ଉଠେଇ ନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମେମାନେ ଏବେ ସବୁ କଥାବାର୍ତ୍ତା ହେଇସାରିଲେ, ଖିଆ ପିଆ ସାରିଲା ପରେ ଆଉ ଟିକେ କଥାବାର୍ତ୍ତା ହେଲୁ, ଚା ଫା ପିଇଲୁ। ଆଉ ଏମିତି ତାପରେ ଆମେ ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଛୁ, କାହିଁକିନା ବହୁତ ସନ୍ଧ୍ୟା ବି ହେଇ ଆସିଥିଲା ନା, ସନ୍ଧ୍ୟା ହେଇ ଆସିଥିଲା। ଆଉ ଘରକୁ 5-6 ଘଣ୍ଟାର ରାସ୍ତା ନା, ସେଇଥିପାଇଁ ଶୀଘ୍ର ପଳେଇ ଆସିଲୁ। ଆଉ ଏତେ ଦୂର ରାସ୍ତା, ଏମିତି ଜିନିଷ ଠେଲାରେ ଗଲା ମାନେ ଟିକେ ସମସ୍ତେ ଟାୟାର୍ଡ଼ ହେଇଯାନ୍ତି। ସେଇଥିପାଇଁ ସମସ୍ତେ ସେମାନେ ପୁଣି ଆଉ ଥରେ ଆସିକି ଏଇ ପାଣି ବୋତଲ ସବୁ ଦେଉଥିଲେ, ପାଣି ବୋତଲ ନେଇଯାଆନ୍ତୁ, ରାସ୍ତାରେ ଯଦି ଦରକାର ହେବ। ସେଇଥିପାଇଁ ପାଣି ଫାଣି ଧରିକି ଘରକୁ ରିଟର୍ଣ୍ଣ କଲୁ। ପିଲାମାନେ ମୋର ଘରେ ଥିଲେ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଷ୍ଟାର୍ଟିଂରେ ଯେମିତି କହିଲି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଭିଡ଼ିଓଟି ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
तुझे यार अज मेरी गलियां, बसाऊं तेरे संग मैं अलग दुनिया। बुलावे तुझे यार अज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना। है मेरा सब कुछ तेरा तू समझ ले, तू चाहे मेरे हक की जमीन रख ले, तू सांसों पे विराम तेरा लिख दे, मैं जीऊं जब जब तेरा दिल धड़के।